ଅଖିଳ ଭାରତ କୃଷକ ସଂଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ଜଲତାଲ ପଞ୍ଚାୟତ ଅଧୀନ ଲୁଙ୍ଗୁରୁତାଲଠାରେ ଆଜି ଐତିହାସିକ ଦିଲ୍ଲୀ ଚାଲ କୃଷକ ଆନ୍ଦୋଳନରେ ଶହୀଦ ହୋଇଥିବା କୃଷକମାନଙ୍କ ସ୍ମୃତିରେ ସିପିଆଇ ଲିବରେସନ ଜିଲ୍ଲା ସମ୍ପାଦକ ତ୍ରିପଦୀ ଗମାଙ୍ଗଙ୍କ ନେତୃତ୍ୱରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଦିଲ୍ଲୀରେ କୃଷକମାନଙ୍କର ନ୍ୟାଯ୍ୟ ଦାବି ନେଇ ଲକ୍ଷାଧିକ କୃଷକମାନେ ଆନ୍ଦୋଳନ କରୁଥିବା ସମୟରେ 20 ଜଣରୁ ଉର୍ଦ୍ଧ୍ୱ କୃଷକ ମୃତ୍ୟୁବରଣ କରିଥିଲେ। କୃଷକମାନେ ଦିଲ୍ଲୀଠାରେ ତିନୋଟି କୃଷି ବିଲ୍ ପ୍ରତ୍ୟାହାର ନିମନ୍ତେ ଆନ୍ଦୋଳନ ଚାଲୁଥିବା ବେଳେ ଅନ୍ୟପଟେ ମୋଦି ସରକାର ଚାଷୀମାନଙ୍କ ନିକଟରେ ମନୋମାଳିନ୍ୟ ସୃଷ୍ଟି କରି ଭାଗ ଭାଗ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଚାଷୀଙ୍କର ହକ୍ ଅଧିକାର ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନଙ୍କର ଦାବିଗୁଡ଼ିକ ନ ଶୁଣିବା ପରିତାପର ବିଷୟ ବୋଲି କହିଛନ୍ତି ସିପିଆଇ ଏମ୍ଏଲ୍ ଲିବରେସନର ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ। ତେଣୁ ଆଜି 6 ଦଫା ସମ୍ବଳିତ କୃଷି କାର୍ଯ୍ୟ ସମ୍ପର୍କିତ ଦାବି ଉପସ୍ଥାପନ କରି ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି, ଅଖିଳ ଭାରତ କୃଷକ ମହାସଭା, ଅଖିଳ ଭାରତ ଛାତ୍ର ସଂଗଠନ ପକ୍ଷରୁ ମିଳିତ ଭାବେ ଏହି କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ସିପିଆଇ ଏମ୍ଏଲ୍ ଲିବରେସନର ଜିଲ୍ଲା କମିଟି ସଦସ୍ୟ ଅନାସିମ ଶବର, ଜେମ୍ସ ଶବର, ରାଇନା ଶବର, ଅର୍ଜୁନ ଶବର, ପାଣ୍ଡବ ଶବର ପ୍ରମୁଖ ଏହି ସଭାରେ ଉପସ୍ଥିତ ରହି ପରିଚାଳନା କରିଥିଲେ। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଉତ୍କଳମେଲ ଟିଭି।
Dagi satan ti na mana bab len dakutin au nyam nyam len dakutin indo ambin banagi dagi dakutin laktin kanasan wayang nyanji boyang tunan nyanji namin nasringalen on sky nalenji kana oskai nalen aro linden kudbaya masralen eda timbe kudbaya masralen eda linden dakutimbe oskai nale kanina anoskai baralenji ଆନ୍ଦୋଳନ ଦାବି କରିବା, ଘେରାଉ କରିବା kanambri alen।
ଦିଅ। ଆଜିର ଶ୍ରଦ୍ଧାଞ୍ଜଳି ଦିବସରେ ଦଳେ ଦଳେ ଯୋଗ ଦିଅ। ଦିଲ୍ଲୀ କୃଷକ ଆନ୍ଦୋଳନରେ ମୃତ ହୋଇଥିବା କୃଷକମାନଙ୍କର ଶ୍ରଦ୍ଧାଞ୍ଜଳି ଦିବସରେ ଦଳେ ଦଳେ ଯୋଗ ଦିଅ। ଇନକିଲାବ ଜିନ୍ଦାବାଦ। ପ୍ରତି କୃଷକମାନଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ଆମର ଦାବି। ଇନକିଲାବ ଜିନ୍ଦାବାଦ। ଆଜି ଶ୍ରଦ୍ଧାଞ୍ଜଳି ଦିବସ। ଦେଶରେ ଯେଉଁ କୃଷି ଅଧ୍ୟାଦେଶ ବିଲ୍ କେନ୍ଦ୍ର ସରକାର ଏବଂ ବିଜେପିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆଇନ ପାର୍ଲାମେଣ୍ଟ ଭିତରେ ଜବରଦସ୍ତ ଭାବରେ ବିଲ୍ ପାସ୍ କରିକିରି ବର୍ତ୍ତମାନ ହେଉଛି ଦେଶରେ କୃଷକମାନଙ୍କୁ ବର୍ବାଦ କରିଦେବା ପରେ ହେଉଛି ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ତାର ପ୍ରତିବାଦରେ ଦିଲ୍ଲୀରେ ଲକ୍ଷ ଲକ୍ଷ ଚାଷୀମାନେ ସାରା ଦେଶର ଆସି ବର୍ତ୍ତମାନ ହେଉଛି ପ୍ରତିବାଦ କରିଛନ୍ତି ଏବଂ କରୁଛନ୍ତି। ଆଜକୁ 25 ଦିନ ଧରିକିରି ଯେଉଁ ଲଢ଼େଇ କରିଛନ୍ତି, ବର୍ତ୍ତମାନ ପ୍ରତିବାଦ ମାଧ୍ୟମରେ ବର୍ତ୍ତମାନ କୃଷି ଅଧ୍ୟାଦେଶ ବିଲ୍ ବାତିଲ କରିବା ପରେ ଏ ସମୟ ଭିତରେ ପ୍ରବଳ ଥଣ୍ଡା ଏବଂ ପ୍ରବଳ ଶୀତ ଦାଉରୁ 20 ଜଣରୁ ଉର୍ଦ୍ଧ୍ୱ ଚାଷୀମାନେ ବର୍ତ୍ତମାନ ହେଉଛି ଦିଲ୍ଲୀରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଯେଉଁ ଆଶା, ତାଙ୍କର ସ୍ୱପ୍ନ ରହିଥିଲା, ବର୍ତ୍ତମାନ ହେଉଛି ଦେଶର ଯେଉଁ କୋଟି କୋଟି ଚାଷୀମାନେ ଦେଶକୁ ବଞ୍ଚଉଛନ୍ତି, ସେ ଅଧ୍ୟାଦେଶ ବିଲ୍ଟା ଯଦି ପାସ୍ ହେଲେ ତାହେଲେ ଚାଷୀମାନେ ମରିବେ ଏବଂ ସାଧାରଣ ଜନତା ଲୋକ ମରିବେ, ସେଥିପାଇଁ ହେଉଛି ପ୍ରତିବାଦ କରୁଛନ୍ତି।